Please share, subscribe and like. ଆଜି କାଦବରାଙ୍ଗ ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ ସମସ୍ତ ପ୍ରାଇମେରୀ ଶିକ୍ଷକ ସଂଘ ଏବଂ ଜେଟିସି ଜୁନିୟର ଟିଚରମାନେ ଏବଂ ଯେତେ ଗଣଶିକ୍ଷକ, ଯେତେ ପ୍ରକାର ବିଭାଗୀୟ ଶିକ୍ଷକ ସବୁ ରହିଛନ୍ତି, ସେମାନେ ମିଳିତ ହୋଇ କଳା ବ୍ୟାଚ୍ ପରିଧାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଯେତେଦିନ ପର୍ଯ୍ୟନ୍ତ ସରକାର ସେମାନଙ୍କ କଥା ଶୁଣିବେ ନାହିଁ, ସେତେଦିନ ପର୍ଯ୍ୟନ୍ତ ସେମାନେ କଳା ବ୍ୟାଚ୍ ପିନ୍ଧିବେ ବୋଲି ପ୍ରତିଶ୍ରୁତିବଦ୍ଧ ହୋଇ ଏ ପ୍ରକାର ପଦକ୍ଷେପ ସ୍ୱରୂପ ସେମାନେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଆଜି କଳା ବ୍ୟାଚ୍ ପିନ୍ଧି ନୀରବ ପ୍ରତିବାଦ ଜଣାଉଛନ୍ତି।
କାଦବରାଙ୍ଗ କ୍ଲଷ୍ଟରର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ବୃନ୍ଦ ଆଜି ଗାନ୍ଧିଜୀଙ୍କର ଏହି ଫଟୋଚିତ୍ର ତଳେ ଏହି ଶପଥ ପାଠ କରୁଛନ୍ତି ଯେ ଆଜିଠାରୁ ସେମାନେ କଳା ବ୍ୟାଚ୍ ପରିଧାନ କରିବେ। ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କର ଦାବି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନ ପହଞ୍ଚିଛି, ସେତେଦିନ ପର୍ଯ୍ୟନ୍ତ ସେମାନେ କଳା ବ୍ୟାଚ୍ ପରିତ୍ୟାଗ କରିବେ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏ ବୈମାତୃକ ମନୋଭାବ ଏ ପ୍ରାଇମେରୀ ଶିକ୍ଷକ ମାନଙ୍କ ପ୍ରତି ବା ପ୍ରାଇମେରୀ ଶିକ୍ଷକ ସମାଜ ପ୍ରତି ପାତର ଅନ୍ତର ନୀତି ଖୁବ୍ ଶୀଘ୍ର ସେ ପରିତ୍ୟାଗ କରନ୍ତୁ। ଏବଂ ଆମର ଆଶା ମଧ୍ୟ ରହିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଏ ଦରଦୀ ହୃଦୟର ପ୍ରାଣକୁ ସେ ବୁଝିପାରିବେ। ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ପ୍ରାଥମିକ ଶିକ୍ଷକଙ୍କ ତରଫରୁ ଯେଉଁ ଆନ୍ଦୋଳନ ଚାଲିଛି, ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଯେ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଉଠାଇବା ପାଇଁ। କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଉଠାଇବା ସହିତ ପ୍ରଥମ ଜଏନିଂ ଠାରୁ ଇନିସିଆଲ ଆପଏଣ୍ଟମେଣ୍ଟ ଭାବରେ ସେ ଗଣନା କରିବେ ଏବଂ ସମସ୍ତ ସୁବିଧା ସୁଯୋଗ ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷକମାନେ ଯେଉଁମାନେ ରହିଲେ, ଆମର NPS ହେଉ କି ଜେଟିସି ହେଉ, ଜେଟି ଟିଚର, ସମସ୍ତଙ୍କୁ ନିୟମିତ ଭାବରେ କରିବେ। ଏହି ଆନ୍ଦୋଳନ ଆମ କାଦବରାଙ୍ଗ ଆଞ୍ଚଳିକ ସାଧନ କେନ୍ଦ୍ର ତରଫରୁ ଆମେ ସମସ୍ତେ ସେଇଥିପାଇଁ ଏକତ୍ରିତ ହେଇ ଏ ଆନ୍ଦୋଳନକୁ ପନ୍ଥାକୁ ଅବଲମ୍ବନ କରିଛୁ। ଜୟ ଜଗନ୍ନାଥ। କାଦବରାଙ୍ଗ ଆଞ୍ଚଳିକ ସାଧନ କେନ୍ଦ୍ରରେ ଏହି ଅବସରରେ ଆମେ ସମସ୍ତ NPS, ସମସ୍ତ ଜେଟି, ଜେଟିସି ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ ଏଇଠାରେ ଉପସ୍ଥିତ ହେଇ ଏଇ ଯେଉଁ ସରକାରଙ୍କର ଯେଉଁ ନିୟମ କରିଛନ୍ତି, ଏ ସମସ୍ତ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଉଠାଇବେ ଏବଂ ମୂଳ ଆପଏଣ୍ଟମେଣ୍ଟ ଠାରୁ ଇନିସିଆଲ ଆପଏଣ୍ଟମେଣ୍ଟ ଦେଇ ସମସ୍ତ ସରକାରୀ ସୁବିଧାକୁ ସେମାନେ କାର୍ଯ୍ୟକାରୀ କରିବେ। କିନ୍ତୁ ଆମକୁ ବୈମାତୃକ ଭାବରେ, ସାବତ ପୁଅ ଭାବରେ ଆମକୁ 1500 ଟଙ୍କା ଠାରୁ ଆରମ୍ଭ କରି ଖଟେଇ ଖଟେଇ ସବୁ କାର୍ଯ୍ୟରେ ନିୟୋଜିତ କରି ଆମକୁ କୌଣସି ଉପକୃତ କରିନାହାନ୍ତି। ତାଙ୍କ ପାଖରେ ଏଥିରେ ଅର୍ଥର ଅଭାବ ନାହିଁ, ସେ ନିଜେ ମାନୁଛନ୍ତି। ତେଣୁ ଆମକୁ ଦେବାର ଅସୁବିଧା କ'ଣ ଅଛି? ସେଥିପାଇଁ ଆମେ ବି ଏଇ କଥାକୁ ସମର୍ଥନ କରୁଛୁ ଯେ ସରକାର ଆମ କଥାରେ ଯାଆନ୍ତୁ ଏବଂ ଆମ କଥାରେ ମାନି ନିଅନ୍ତୁ। ପୂର୍ବ ଭଳି ଆମର ମୂଳ ଆପଏଣ୍ଟମେଣ୍ଟକୁ ଇନିସିଆଲ ଦେଇ ସମସ୍ତ ସୁବିଧା ସୁଯୋଗ କରନ୍ତୁ, କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଉଠନ୍ତୁ, ଜେଟିସି ପଦ ଉଚ୍ଛେଦ କରି ନିୟମିତ ସରକାରୀ ଭାବେ କାର୍ଯ୍ୟରତ ଶିକ୍ଷକମାନଙ୍କୁ ମାନ୍ୟତା ଦିଅନ୍ତୁ। ଏହା ଆମେ ଏଇ ଆଞ୍ଚଳିକ ସାଧନ କେନ୍ଦ୍ରରୁ ଆଜି କରୁଛୁ, ପୁଣି ବ୍ଲକ ଲେବୁଲରେ କରିବୁ, ଷ୍ଟେଟ୍ ଲେବୁଲରେ କରିବୁ, ନହେଲେ ଆମେ ଆତ୍ମାହୁତି ଭଳି କାର୍ଯ୍ୟ ବ୍ୟବସ୍ଥା ଆନ୍ଦୋଳନ କରିବୁ। ଏତିକି ମୋର ନିବେଦନ।